Jungle.
ଐତିହ୍ୟ ପରମ୍ପରାକୁ ବଜାୟ ରଖିଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ନପଙ୍ଗ ପଞ୍ଚାୟତବାସୀ। ସୋହଡ଼ା ମହାପୁରୁଷଙ୍କ ନାମରେ ନାମିତ ସୋହଡ଼ା ଦୋଳ ମହୋତ୍ସବ ସୋହଡ଼ା ମହାପୁରୁଷ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ ଓ ସମାଜସେବୀ କୃଷ୍ଣଚନ୍ଦ୍ର ଦାସଙ୍କ ମିଳିତ ଉଦ୍ୟମରେ ଏହି ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ସହିତ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, A1 Odisha TV.
Krishnachandra Das, ଗ୍ରାମବାସୀ। ଦେଖନ୍ତୁ, ଏଇ ଯେଉଁ ସୋହଡ଼ା ମହାପୁରୁଷଙ୍କ ଯେଉଁ ମେଲଣଟି ଚାଲିଛି, ଆମେ ଛୁଆବେଳୁ ଶୁଣି ଶୁଣି ଆଉଛୁ, ଆମ ଜେଜେଙ୍କ ଅମଳରୁ ଏଠି ଚାଲିଛି ଆଉ ଆଜି ଯାଏଁ ଚାଲିଛି। ଯାହା ହଉ, ଏଠି ରାସ୍ତାଘାଟ ସେତେବେଳେ ନଥିଲା କିଛି। ଆମର 15 ବର୍ଷ ପୂର୍ବରୁ ଏଠି ପୋଲ ହେଇ ରାସ୍ତା ହେଇଯାଇଛି ଏବଂ ବହୁତ ସଂଖ୍ୟାରେ ଲୋକ ଏଠି ଆସୁଛନ୍ତି। ଆଉ ଏଇ ବର୍ଷ ବହୁତ ସଂଖ୍ୟାରେ ଲୋକ ଅଛନ୍ତି, ସବୁଠୁ ଅଧିକା ଭିଡ଼ ଏଇ ବର୍ଷ ହେଇଛି। ଆମେ ତ ଛୁଆବେଳୁ ଶୁଣି ଆଉଛୁ ଆମ ଜେଜେଙ୍କ କତିରୁ ଆମ ସୋହଡ଼ା ମହାପୁରୁଷଙ୍କ କାହାଣୀ ସବୁ। ଆଉ ଏ ତ ଆମେ ଜେଜେଙ୍କ ଅମଳରୁ ଏଠି ମହାପୁରୁଷଙ୍କ ପୀଠ ଅଛି।
ଏ କମିଟିର ଉପଦେଷ୍ଟା ଅଛି, ସୋହଡ଼ା ଯାତ୍ରା କମିଟିର। ଯାତ୍ରା ତ ଇଏ ବହୁତ ପୁରୁଣା ଯାତ୍ରା। ମୁଁ ବି 42 ବର୍ଷ ହେଲା ଏ ଯାତ୍ରା ସହିତ ସଂଶ୍ଳିଷ୍ଟ ଅଛି। ପିଲା ଆସିବାର ଲାଗିଛି ଆଜି ଦିନ ଯାଏ। ଯାତ୍ରା ଏ ପ୍ରାୟ 200 କି 250 ବର୍ଷର ପୁରୁଣା ପୀଠ। ଏ ପୀଠ ଏକ ମାନେ ଦେବପୀଠ। ଏଥିରେ କୌଣସି ତାନ୍ତ୍ରିକ ଜିନିଷ ଚଳିବ ନାହିଁ। ଏଠି ସାଧା ସିଧା ଲୋକଟିଏ ରହିବ। କୌଣସି ଖରାପ ଇଏ ଜିନିଷ କଲେ ସେଠୁ ତଡ଼ା ଖାଇକି ଯିବ। ଏ ପୁରା ଗୋଟେ ଦେବପୀଠ, ପବିତ୍ର। ଏ ଦେବତାମାନଙ୍କର ଆଗରୁ ଆମେ ଶୁଣିଛୁ ଏବଂ ଦେଖିଛୁ ଯେ ଆମର ଯଦି ଈଶାନ୍ୟେଶ୍ୱରଙ୍କ ପାଖରେ ପାଲା ହୁଏ, ଆମେ ଛୋଟବେଳେ ଦେଖିଛୁ ଏଠି ରାତିରେ ଲାଇଟ୍ ବୁଲେ।